ଶୁଖୁଆ ବିଲାତି ଚଟଣି, ବିଲାତି ଆଉ ଗୋଟେ। ଚାଲ ଏବେ ତ ହେଇ sir. Hello guys, welcome to our new vlog. ଗୋଟେ daily vlog, lifestyle vlog, family blog ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ, ଟି ଟାଇମ୍, ଚାହା ପିଇନିଅ। ସକାଳୁ ଚାହା ପିଇବା ସହିତ ଆମର ଷ୍ଟାର୍ଟ ହେଉଛି ବ୍ଲଗ୍ଟା। ଟାଇମ୍ ହେଉଛି 7:30। ଆଜି ଟିକେ ଥଣ୍ଡା କମ୍ ଅଛି, କାହିଁକି ନା ଦେଖ ପାଗଟା ମେଘୁଆ ପାଗ, ସେଇଥିପାଇଁ ଟିକେ ଥଣ୍ଡା କମ୍ ଅଛି। ଯଦି ବର୍ଷା ହେବ ପୁଣି ଥଣ୍ଡା ବଢ଼ିଯିବ, ଠିକ୍ ଅଛି ନା? ତ thank you so much. 20K subscriber ଆମର କମ୍ପ୍ଲିଟ୍ ହେଇଯାଇଛି ଗତକାଲି। ଗତକାଲି ବ୍ଲଗ୍ରେ ପଡ଼ିଥିଲା ଯେ କମ୍ପ୍ଲିଟ୍ ହେଇନଥିଲା, ଆଜି କମ୍ପ୍ଲିଟ୍ ହେଇଛି। Thank you so much. ସେଥିପାଇଁ ଖୁସିରେ ଚାହାଟା ପିଆ ହେଉଛି। ଓକେ, ତ ଚାଲ ଆଜିକା ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ବହୁତ କିଛି ଦେଖିବାକୁ ମିଳିବ, ଯେହେତୁ ସଣ୍ଡେ ଅଛି ତ ବହୁତ କିଛି ଦେଖିବାକୁ ମିଳିବ। ତ ଚାଲ କଣ୍ଟିନ୍ୟୁ କର, ଆଗକୁ ଦେଖିପାରିବ କିଛି କିଛି ହେବ କି ନାହିଁ। ଖୁସି ବି ଚାହା ପିଇବାରେ ବ୍ୟସ୍ତ। ଟାଣ ଟାଣା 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 ଟାଣା। ହାଏ ହାଏ ହାଏ। କିସ କାନାକୁ ଦେଖ, କିସ ଗଡୁଛି ପଡ଼ିକି, ଓଲଟୁଛି ଝୁଲଟୁଛି ସବୁ। ନା ନା ନା, ଆ ନା ଆ ନା, ପଳା। ସାଇଡ୍ ଖେଳ, ସାଇଡ୍ ଖେଳ। ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ଫାଇନାଲି ଆମର ପଖାଳ ଆସିଗଲା। ପଖାଳ ସହିତ ଆମର ଫେଭରେଟ୍ ଫେମସ୍ ଶୁଖୁଆ, ଶୁଖୁଆ ବିଲାତି ଚଟଣି। ବିଲାତି ଆଉ ଗୋଟେ ପକେଇଥାନ୍ତି ନା, କମିଗଲା ବିଲାତି। ଆଉ ତ ଏବେ ବର୍ତ୍ତମାନ ଖିଆଯିବ। ଖାଇସାରିଲା ପରେ ମୁଁ ଯାଉଛୁ ଯାହାନି ଗୋଟେ ଆଣିବି, ଖାଇବା ଫିଷ୍ଟଟା ଦ୍ୱିପହରେ କରିବା। ଆଉ ତା ସହିତ ଦେଖ କିଛି ହେଇଛି। ହଁ, ଦେଖ ବାପାନ ଦେଖ କିଛି କରୁଛୁ। ବୁଝୁଛୁ? ମୁଁ ଖାଇମି କି ନାଇଁ, ଏମାନେ ଖାଇସାରନ୍ତୁ, ମୁଁ ଖାଇମି ତାପରେ।
ଖାଇଦିଅ ସାଙ୍ଗେ ସାଙ୍ଗେ ଦିଟା।
ନା, ମୁଁ ଖାଇକି
ଅଳ୍ପ ସାଙ୍ଗେ ସାଙ୍ଗେ ଖାଇଦିଅ, ଖାଇଦିଅ।
ଆଉ ମୋତେ ଭାତ ଏତେ କାହିଁ ଦେଇଛୁ ତାହେଲେ?
ଏଇ କଟି ବେଲାଟା ମୁଁ ଦଉଛି, ନିଅ।
ଆଉ ଗୋଟେ ବେଲା ଆଣିବି ନା, ଖୋଲିଦେବ।
A few moments later.
ତ ଗାଇଜ୍, ଫାଇନାଲି ଏବେ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ରୋଷେଇ କିସ ହେଉଛି ଆପଣମାନେ ତ ଜାଣିପାରିବେ। ଆମେ ବର୍ତ୍ତମାନ ପଖାଳ ଖାଇସାରିକି ମୁଁ ଗନି ମାର୍କେଟ। ମାର୍କେଟରୁ ଆସିସାରିଲା ପରେ ବହୁତ ଗୁଡ଼ିଏ କାମ କରିସାରିଲିଣି। ତା ଭିତରେ କାହ୍ନା ଆମର ଉଠି ପଡ଼ିଲାନି। ଖୁସି ବର୍ତ୍ତମାନ ବାଟୁଛୁ ମସଲା ହେଲା ଚିକେନ୍ ପାଇଁ। ତ ସେ ବର୍ତ୍ତମାନ ବାଟୁଛୁ, ବାଟି ସାରୁ। କିନ୍ତୁ ଆଜି ପୁରା ମସଲାଟା ଗୋଟା ଗୋଟା ରଖାହେଇଛି। ସବୁବେଳେ ବଟା ହେଇକି ପୁରା କରାଯାଏ। ଆଜି କହିନୁ ନା, ଟିକେ ଗୋଟା ଟାଇପ୍ର ରଖ, ଟିକେ ଆଜି ଅଲଗା ଟାଇପ୍ର କରିବା ହେଲା। ଥାଉ ଥାଉ। ଦେଖନ୍ତୁ, ଆମର ନୂଆ ଜାଗାର ପୁରା ରୋଷେଇ ହେଉଛୁ। ଚୁଲିଟା ଆମେ ମାଟି ଚୁଲି ଗୋଟେ ଥିଲା, ଟେକି ଦିନେ ହେଲେ ମେନ୍ ଚୁଲି ସେଇଠି, ମାଟି ଚୁଲିଟା ଏଇଠି। ତ ଏଇଠି ଆସି ବସିକି ରନ୍ଧାଯିବ। ରନ୍ଧାଟା ପୁରା ୟୁନିକ୍ ହେବ। ୟୁନିକ୍ ମାନେ ଆଜି ତସଲାରେ ବି ରନ୍ଧାଯିବ ହେଲା। ପୁରା ଦେଖିବ, ଦେଖିବା କେରମ କିସ ନାଗୁଛୁ ନାହିଁ। ମୁଁ ହେଲି ମାଟି ଆକ୍ଚୁଆଲି ମାଟି ହାଣ୍ଡିରେ ରାନ୍ଧିଥାନ୍ତେ, ମାଟି ହାଣ୍ଡି ନାହିଁ। ଏଥର ମାର୍କେଟ ଗଲେ ଗୋଟେ ମାଟି ହାଣ୍ଡି ନେଇକି ଆସିବା, ରଖିବା ଗୋଟେ, ମାନେ କେତେବେଳେ କେତେବେଳେ ରନ୍ଧା ରନ୍ଧି ହେବ ହେଲା। ତ ଚାଲ, ଏଇଟା ଲାଗି ସାରୁ। ଲାଗି ସାରିଲା ପରେ ବର୍ତ୍ତମାନ ଆଳୁ ଫାଳୁ ଭାଜିବା। ଭାଜି ସାରିଲା ପରେ ଚିକେନଟା ରନ୍ଧାଯିବ। ଆସିକି ଦୂରେଇକି ବନ୍ଦ କର, ବନ୍ଦ କର। ଏବେ ଆମର ତେଲ ପକା। ତେଲ ଟିକେ କମ୍ ବେଶୀ ଥାଉ, ଅଳ୍ପ ପକା, ମାନେ ସେତିକି ଢେର ପଡ଼ିଛି ଏଠି। ଆଜି ଦେଖ ରୁଷିଆ କିଏ ଦେଖୁଛ ତ? ବଡ଼ ରୁଷିଆ ଦେଖୁଛ ତ? ଖୁସି ହେଲ୍ପର, କ୍ୟାମେରାମ୍ୟାନ୍, I M ରୁଷିଆ। ଆମର ଆଜି ନୂଆ ଷ୍ଟାଇଲରେ ରୋଷେଇ ହେଉଛୁ। ଦେଖିବା କେରମ ଟେଷ୍ଟ ଲାଗୁଛି କି ନାହିଁ ଦେଖିବା। ତେଲ ଗରମ ହେଲା ନାହିଁ ଦେଖିବା। ହଁ ବେ, ଗରମ ହେଇଗଲାଣି। ଧୂଆଁ ଦେଖୁଛ ନା, ଚୁଲିଟା ଭାରି ହେଉଛି ଧୂଆଁ। ତେଲ ଟିକେ ଗରମ କମ ହେଇଛି, ଜାଳ ଲିଭିଗଲାଣି, ଜାଳ ଲିଭିଗଲାଣି। ଚୁଲିର ଜଳିବ ମାନେ ଏକାଥରେ ବଡ଼ ଜୋର ଜଳିବ, ଜଳୁନି ମାନେ ଏକାଥରେ କମ ଜୋର ଜଳିବ। ପିଆଜ ପକେଇଦେ, ପକେଇଦେ, ଅଳ୍ପ ଅଳ୍ପ ଜୋର ଜାଳ ପିଆଜ ପକେଇଦେ। ଆମ ରୋଷେଇଆ ଟ୍ରାନ୍ସଫର୍ ପୁଣି। ଏ ଚୁଲିଟାରେ ଧୂଆଁ ହେଉଛି ଟିକେ, ଜାଳ ଟିକେ କମ୍ ହେଉଛି। ଚାଲ, ଏବେ ଆମର ଚିକେନ ପକେଇଦେବା। ଆମର ଏତିକି ଜିନିଷ ହବ ବୋଲି କ୍ୟାମେରାମ୍ୟାନ୍ ଜଣେ, ରାନ୍ଧିବ ଜଣେ, ସପୋର୍ଟ ଜଣେ କରିବ। ମୁଁ ନ ରନ୍ଧା ନ ଡାଙ୍ଗେଇ ଯଦି ନ ପାରିବି, ଇଏ ଡାଙ୍ଗେଇବ, ଧୂଆଁ କରିବ, ସବୁ ଏଗୁଡ଼ା ହେଲାଣି, କଜିଆ ନାଗିଗଲାଣି ଆମର ସବୁ। ତୁ ଏଇଟା ଖାଇଯା। ମୋ ମନେ ଅଛି, ଯେତେବେଳେ ବର୍ଷା ମାନେ ପିଲା ଦିନରେ ଥିଲା, ଆହୁରି ଛୋଟିଆ ଥିଲା, ଯେତେବେଳେ ରାନ୍ଧିବ ଚିକେନ ହିରୋ ନାଗିଥିବ ଖୁସୁଣି, ତାକୁ ରଖିଦେ ନା, ଯାଇକି ଚାଟିବ। ତ ମୁଁ କହିବ, ସେ ନୂଆ ନୂଆ କଥା ହେଲା, କହିବ ମୁଁ ଚାଟିମି ଦିଅ ହେଲା। ସବୁବେଳେ ମସଲା ଚାଟି ଖାଇବ।
ଛାନିଆ ହେଇଯିବ ଖାଇବାକୁ।
ସେ ଛାନିଆ ହେଇଯିବ। ଚିକେନ ଆସିବ ମାନେ ତାର ଛାନିଆ। ସେତେବେଳେ ଢେର ଚିକେନ ସେ ଖାଇଛି।
ଚିକେନ୍ ସେ ଢେର ଖାଇଛି।
କାହ୍ନା ଗଲା ଖାଇନି ଆଜି।
ଇଏ କେତେ ଖାଇନି କିନ୍ତୁ। ଏବେ ଦେଖ, ଆମର ପାଖାପାଖି ଅଧା ହେଇଗଲାଣି ଚିକେନ୍। ଆଉ ଟିକେ ସମୟ ହେଲେ, ମେନ୍ କଥା ଚୁଲିଟା ନା ଟିକେ କମ୍ ଇଏ ହେଉଛି ନା, ପ୍ରୋବ୍ଲେମ୍ ବି ହେଉଛି। ଚାଲ, ଏବେ ଆମର ଢାଳିଦେବା ପାଣି, ଝୋଳ ପାଇଁ ପ୍ରସ୍ତୁତ। ଅଳ୍ପ ଝୋଳ ଦେବା ନା ବେଶୀ? ଚାଲ, ଏଇଟା ଫୁଟି ସାରୁ, 5-10 ମିନିଟ୍ ଲାଗିବ, ଭଲସେ ଫୁଟେଇଦେବା। ଫୁଟେଇ ଦେଇକି ରେଡ଼ି। ଏବେ ଦେଖନ୍ତୁ, 1:30 ହେଇଗଲାଣି, ମୁଁ ଯାଇ ଗାଧେଇନି ଆଜି, ସବୁଠାରୁ ଲେଟ୍। ବର୍ତ୍ତମାନ ଯାଉଛି ମୁଁ ଗାଧେଇକି ଆସେ, ଖାଇବା ହେଇଗଲାଣି। ଗାଧେଇକି ଆସିସାରିଲା ପରେ ସବୁ ଖାଇବା ବସିକି। ଆଉ ଖାଇବା ଆଜି କଦଳୀ ପତ୍ର। ବାପା ତାଙ୍କର ସେଇଠି ଧୁଆ ଧୁଇ କରିଦେଉଛନ୍ତି କଦଳୀ ପତ୍ରଟା କଟା ହେଇକି। ଦେଖ କେତେ ସୁନ୍ଦର ହେଇଛି ପତ୍ର ଗୁଡ଼ା, ଦେଖୁଛନ୍ତି। କଦଳୀ ପତ୍ର ସେ ଧୋଇ ଧୁଆ ଦେଉଛନ୍ତି, ଧୋଇ ଦେଇ ସାରନ୍ତୁ।
ସେ କଲିଜା ଖାଏନି।
ଆମର ଦେଖ। ଚିକେନଟା ଫୁଟୁଛୁ ତ, ହେଇସାରୁ ଓହ୍ଲେଇ ଦେବେ, ମୁଁ ଗାଧେଇ ଆସେ। ଗାଇଜ ଦେଖ, ଆମର ବର୍ତ୍ତମାନ ଚିକେନ ଭାଗ ଚାଲିଛି ସମସ୍ତଙ୍କର। ଆମର ଭାଗ କରୁଛୁ ଖୁସି, ଏଟା ହେଉଛି ବାବୁର, ପିଆଜ ବି ଅଛି, ଚିକେନ, ପିଆଜ, ଭାତ। ଭାତ ବଞ୍ଚୁ ନା ଏକ୍ସଟ୍ରା। ତ ଚାଲ, ଆମ ସମସ୍ତଙ୍କ ଦେଖ, ସବୁ କଦଳୀ ପତ୍ର ଖିଆ ହେଉଛୁ। ଦେଖ, କଦଳୀ ପତ୍ର ଖାଇବାଟା ଗୋଟେ ମାନେ ମଜା ଲାଗେ ଖାଇବା ପାଇଁ। ମୋତେ ଅଳ୍ପ ଦେବୁ, ବେଶୀ ଦେବୁନି। ତ ଚାଲ, ଆମର ସମସ୍ତେ ଏକା ସାଙ୍ଗରେ ଗୋଟେ ବସିଯାଇଛନ୍ତି ଖାଇବା ପାଇଁ। ସେ ଗୋଟେ ନୂଆ ଜିନିଷ ରଖିଥିଲା, ନୂଆ ଜିନିଷ ନା ମାନେ ଆଉ ଗୋଟେ ଜିନିଷ ଆଡ଼୍ କଲା। କୋବି ଆଳୁ ଭଜା ଯେଉଁ ହେଲା, କହିଲା ଯାହା ଅଛି ଖାଇଦବା। ହଁ, କି ହସ ଦେଖ, ଖୁସିର ଖାଉଛି ସେ। ତୋର ଝୋଳ ଆଉ ନେଇଥାନ୍ତୁ ନା, ମୋର ଝୋଳ ଢେର ହବ। ତ ଚାଲ ଖାଇଦ। କାରଣ ଆଉଛି ଆଜି କହିବ ଭଲ ଲାଗୁଛି ନା? ଜାଣିଲୁ କାରଣ?
ଖାଇଲା କେତେ ଜାଣିଲା।
ହଁ, ଖାଇକି କହିଲୁ ଭଲ ଲାଗୁଛି।
A few hours later.
ତ ଗାଇଜ୍, ଏବେ ଆମେ ଆସିଗଲେଣି, ରାତି ହେଇଗଲାଣି 9:30 ଉପରେ। ବର୍ତ୍ତମାନ ଆମେ ଖାଇବା। କିସ ଖାଇବା? ଭାତ, କୋବି ଆଳୁ ଝୋଳ ହେଇଛି, ଚିକେନ୍ ଏତିକି ଟିକେ ଅଛି, ଯିଏ ଖାଇବ ଖାଇବ। ତାଙ୍କର ବାପା ଏଠି ତାଙ୍କର ହେଉଛି ପଖାଳ ଖାଇଲେଣି ତାଙ୍କର ହେଲା। ତାପରେ ଦେଖ, ପୁରା ଗରମ ଗରମ, ପୁରା ଧୂଆଁ ବାହାରୁଛୁ ତରକାରୀ। ବୁଝିଲ? ତୁ ପଖାଳ ଖାଇଥାନ୍ତି କି? ଆଉ ଗରମ ଖାଇବୁ ନା? ହଁ ନା। ଆଉ ଏଇଟା କାଢ଼ୁନୁ, ଏଠୁ ଏଇଟା ଘୁଞ୍ଚଉନୁ। ସେଟା କାହାର?
ସେ ଖାଉ, ସେ ଦି ଜଣ ଖାଇହେବନି ସେଠି, ଏଇଠି ଆମେ ଖାଇଦଉ। ବହୁତ ଭାତ କାଟିଦେବୁ।
ତ ଚାଲ ଖିଆପିଆ କରିଦେବା। ଦ୍ୱିପହରେ ଖାଇସାରିଲା ପରେ ରେଷ୍ଟ ଟିକେ କରିଥିଲେ ଭାଇ, ମାନେ ଏତେ ଗୁଡ଼ା ଖାଇ ଦେଇଥିଲେ ନା ହଜମ ହେଉନଥିଲା। ତ ବସିକି ବହୁତ ଗୁଡ଼ା ମାନେ ଖେଳାଖେଳି କଲେ ଟିକେ ହେଲା। କାହ୍ନା ତ କାହ୍ନା ବହୁତ ବଦମାସ ହେଲା, ତା ସହିତ ଟିକେ ଖେଳାଖେଳି କଲେ। ତ ଏବେ ଖାଇବା ଟାଇମ୍, ଦୋକାନ ଫୋକାନ ସବୁ ବନ୍ଦ ହେଇସାରିଲାଣି, ଖାଇଦେବା। ଖାଇସାରିଲା ପରେ ଭିଡ଼ିଓକୁ ଏଣ୍ଡ କରିବା, ଠିକ୍ ଅଛି? ତ ଏବେ ଖିଆପିଆ ସରିଗଲା, ଏବେ ଶୋଇବା। ନିଦ ପ୍ରବଳ ମାରିଲାଣି ଆଜି, କାହିଁକିନା ବହୁତ ବେଣୁସ ଆଜି ଉଠିଥିଲା, 6ଟା ପାଖାପାଖି ଉଠିଯାଇଥିଲି। କାଲି ରାତିରେ ଲେଟ୍ ହେଇଗଲା ଶୋଇବା ପାଇଁ। କାହ୍ନା ବସି ଖେଳୁଥିଲା, ତା ସହିତ ଖେଳତେ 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 11:30 ହେଇଗଲାଣି, ଠିକ୍ ଅଛି ନା? ତ ଚାଲ, ବେଡ଼୍ଟା ବି ବହୁତ ଅପରିଷ୍କାର ହେଇକି ପଡ଼ିଛି। କାହ୍ନା ଶୋଇଥିଲା ଯେଉଁ ଏପଟେ ସବୁ ବ୍ୟସ୍ତ, ଆଉ ବେଡ଼୍କୁ କେହି ସଜେଇ ନାହାନ୍ତି, ଠିକ୍ ଅଛି? ତ ମୁଁ ବର୍ତ୍ତମାନ ବେଡ଼୍କୁ ସଜେଇବି। ସଜାଇ ସାରିଲା ପରେ କାହ୍ନା ଶୋଇଛି, ଆସିବ, ଶୋଇବା। ତାପରେ କାଲି ପୁଣି ଆହୁରି କିଛି କାର୍ଯ୍ୟକ୍ରମ ହେବ, ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ, ଠିକ୍ ଅଛି ନା? ତ ଚାଲ, ଆଜି ବ୍ଲଗ୍ ଏଠି ରଖିବା। ଭିଡ଼ିଓ ଭଲ ଲାଗିଥିଲା ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଗୋଟେ ନେକ୍ସଟ ଜବରଦସ୍ତ ବ୍ଲଗ୍ରେ। Bye bye guys.